ସ୍କୁଲର ଚାଉଳ ଚୋରି ଅଭିଯୋଗରେ ସସ୍‌ପେଣ୍ଡ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଆଠଗଡ଼ ବ୍ଲକ ଛଅଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାଉଳ ଚୋରି ଘଟଣାରେ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇଙ୍କୁ ସସ୍‌ପେଣ୍ଡ କରିଛନ୍ତି ବିଇଓ। ସ୍କୁଲକୁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ କାର୍ ଲଗାଇ ପ୍ରଧାନ ଶିକ୍ଷୟିତ୍ରୀ ନେଉଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଆମ ଆଠଗଡ଼ ପ୍ରତିନିଧି ସନ୍ତୋଷ ବାରିକ ଯୋଡ଼ିଛନ୍ତି। ସନ୍ତୋଷ, ସ୍କୁଲର ଚାଉଳ ଚୋରି ଅଭିଯୋଗ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ହିଁ ସସ୍‌ପେଣ୍ଡ ହୋଇଛନ୍ତି।
ହଁ, ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ଆଠଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି ମଧ୍ୟାହ୍ନ ଚାଉଳ ଚୋରି ଘଟଣାକୁ ନେଇ। ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ରହିଛି ଯୋଉ ଛଅଗାଁ ପଞ୍ଚାୟତର ଛଅଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳେ ସେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇ ଯିଏ ଅଛନ୍ତି, ସିଏ ଏକ କାର ଲଗାଇ ମଧ୍ୟାହ୍ନ ଭୋଜନର ଚାଉଳ ଯୋଉ ରହିଥିଲା 5 ବସ୍ତା, ପାଖାପାଖି 2.5 କୁଇଣ୍ଟାଲ ଚାଉଳକୁ ଏକ କାର ଯୋଗେ ଚୋରାଚାଲାଣ କରୁଥିବା ସମୟରେ ଗ୍ରାମବାସୀ ମାଡ଼ି ବସିଥିଲେ, ଯାହାକୁ ନେଇକି ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଘଟଣା ପ୍ରଘଟ ଯେତେବେଳେ ହୋଇଛି ଗଣମାଧ୍ୟମରେ, ତାହାକୁ ନେଇକି ବର୍ତ୍ତମାନ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇଙ୍କୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ସେଇ ଚାଉଳ ଏ ପ୍ରଥମ ଥର ଚୋରି ହେଇଛି ନା ଆଗରୁ ଏମିତି ଚୋରି ହୋଇଥିଲା, ତାହାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ୟା ପଛରେ କିଏ କିଏ ଅଛନ୍ତି ତାର ବର୍ତ୍ତମାନ ତଦନ୍ତ କରୁଛି। ଯେତେବେଳେ ଉତ୍ତେଜନା ଲାଗି ରହିଥିଲା, ସେତେବେଳେ ଖୁଣ୍ଟୁଣି ପୋଲିସ, ଗୁରୁଡିଝାଟିଆ ପୋଲିସ ପହଞ୍ଚିଥିଲା ଏବଂ ଯୋଉ ଶାନ୍ତି ପ୍ରତିଷ୍ଠା କରିଥିଲା ସେଇ ଅଞ୍ଚଳ। କାରଣ ଯେତେବେଳେ ଉତ୍ତେଜନା ରହିଥିଲା, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଆସୁଛି ମଧ୍ୟାହ୍ନ ଭୋଜନ, ତାକୁ କିଭଳି ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ରୀନା ଦେଇ ସ୍କୁଲ ପରିଚାଳନା କମିଟି କିମ୍ବା ଅଭିଭାବକ କାହାକୁ ନ ଜଣାଇ ସମସ୍ତଙ୍କ ଅଜାଣତରେ କିଭଳି ଭାବରେ ବିକ୍ରି କରୁଥିଲେ, ଏଭଳି ଭାବରେ କେତେ ଥର ବିକ୍ରି କରିଛନ୍ତି, ଯାହାକୁ ନେଇକି ଉତ୍ତେଜନା ଲାଗି ରହିଥିଲା। ସେଠାରେ ପୋଲିସ ପହଞ୍ଚି ପରିସ୍ଥିତି ଶାନ୍ତ କରିଥିବା ବେଳେ ଅନ୍ୟପଟେ ଏହାକୁ ବ୍ଲକ ଶିକ୍ଷା ଅଧିକାରୀ ସସ୍‌ପେଣ୍ଡ କରିଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ରହିଥିଲେ ଆମ ଆଠଗଡ଼ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।